ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବଡ଼ମ୍ବାରେ ବିଜେପିର ବିଜୟ ସଂକଳ୍ପ ସମାବେଶ ଏବଂ ଏହି ସମାବେଶରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଉଦ୍ବୋଧନ ଦେଉଛନ୍ତି, ସେ ଖବର ଦେଖିବା। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକରୁ ଭୁବନେଶ୍ୱର ପର୍ଯ୍ୟନ୍ତ ରୋଡ ଶୋରେ ସାମିଲ ହୋଇଛନ୍ତି। ସ୍ୱତନ୍ତ୍ର ବସ୍ରେ ପ୍ରଚାର କରୁଛନ୍ତି ବିଜେଡି ସୁପ୍ରିମୋ। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ପ୍ରଚାର ଜୋରସୋରରେ ଚାଲିଛି। ପ୍ରଥମେ ମୁଖ୍ୟମନ୍ତ୍ରୀ କଟକ ବାରବାଟୀରେ ପହଞ୍ଚିଥିଲେ। ସେଠାରୁ କଟକ ବାରବାଟୀ, ଚୌଦ୍ୱାର, କଟକ ସଦରରେ ରୋଡ ଶୋ କରିବା ସହ କଟକରୁ ଭୁବନେଶ୍ୱର ଅଭିମୁଖେ ବାହାରିବେ ମୁଖ୍ୟମନ୍ତ୍ରୀ। ବିଶେଷ କରି ଭୁବନେଶ୍ୱର ଜୟଦେବ ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରଚାର କାର୍ଯ୍ୟକ୍ରମ ଅଛି। ତୃତୀୟ ପର୍ଯ୍ୟାୟରେ କଟକ ଏବଂ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 14ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ହେବାକୁ ଥିବାରୁ ହାଇ ଭୋଲ୍ଟେଜ ପ୍ରଚାର କରିଛନ୍ତି ନବୀନ। ନବୀନଙ୍କ ଏହି ରୋଡ ଶୋରେ ବିଜେଡିର ଲୋକସଭା ଏବଂ ବିଧାନସଭାର ପ୍ରାର୍ଥୀମାନେ ମଧ୍ୟ ସାମିଲ ହୋଇଛନ୍ତି।
ମୁଖ୍ୟମନ୍ତ୍ରୀ କିଛି ସମୟ ପାଇଁ।
ଫୁଲବାଣୀରେ ସୀମା ଟପିଲା ନକ୍ସଲଙ୍କ ବର୍ବରତା। ଭୋଟ ପରିଚାଳନା ପାଇଁ ଯାଉଥିବା ବେଳେ ପୋଲିଂ କର୍ମଚାରୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି ନକ୍ସଲପନ୍ଥୀ। ନକ୍ସଲଙ୍କ ଗୁଳିମାଡ଼ରେ ପ୍ରାଣ ହରାଇଥିବା ପୋଲିଂ ସୁପରଭାଇଜର ହେଲେ ଗ୍ରାମ ରୋଜଗାର ସେବକ ସଂଯୁକ୍ତା ଦିଗାଲ। ଗୋଛାପଡ଼ା ବାନ୍ଦାପଡ଼ା ପାଖରେ ଏହି ଘଟଣା ଘଟିଛି। ପୋଲିଂ ଡ୍ୟୁଟିରେ ଯାଉଥିବା କର୍ମଚାରୀଙ୍କ ଗାଡ଼ିକୁ ଟାର୍ଗେଟ କରିଥିଲେ ଲାଲ ବାହିନୀ। ଗାଡ଼ିରେ ଥିଲେ ସଂଯୁକ୍ତା ଆଉ 2 ଜଣ ପୋଲିଂ କର୍ମଚାରୀ। ବାନ୍ଦାପଡ଼ା ପାଖରେ ରାସ୍ତାରେ ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ ନକ୍ସଲ। ଗାଡ଼ି ଆଗରେ ବିସ୍ଫୋରଣ କରାଇଥିଲେ ନକ୍ସଲ ଏବଂ ଭୟରେ ସବୁ କର୍ମଚାରୀ ଗାଡ଼ିରୁ ଓହ୍ଲାଇ ପଳାଇ ଆସିଥିଲେ। ଏହାପରେ ଗୁଳି ବର୍ଷା କରିଥିଲେ ଲାଲ ବାହିନୀ। ଗୁଳି ବାଜିଥିଲା ସଂଯୁକ୍ତାଙ୍କ ମୁଣ୍ଡରେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପଟରେ ପୋଲିଂ ଗାଡ଼ି ପୋଡ଼ାଜଳା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରେ ପୋଲିଂ ଗାଡ଼ିରେ ପୋଡ଼ାଜଳା ହୋଇଛି। ପୋଲିଂ କର୍ମଚାରୀଙ୍କୁ ଗାଡ଼ିରୁ ଓହ୍ଲାଇ ଦେଇ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ଗାଡ଼ି ପୋଡ଼ାଜଳାରେ ମାଓବାଦୀଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ତେବେ ଯାହା ସୂଚନା ମିଳୁଛି ଯେ ସମସ୍ତ ପୋଲିଂ କର୍ମଚାରୀ ସୁରକ୍ଷିତ ଅଛନ୍ତି। ସୁମରବନ୍ଦ ପଞ୍ଚାୟତର ମିଗୁନୁପଦର ଗାଁରେ ଏହି ଘଟଣା ଘଟିଛି। କନ୍ଧମାଳ ଫିରିଙ୍ଗିଆରେ ପୋଲିଂ ଗାଡ଼ିରେ ପୋଡ଼ାଜଳା ହୋଇଛି। ପୋଲିଂ କର୍ମଚାରୀଙ୍କୁ ଗାଡ଼ିରୁ ଓହ୍ଲାଇ ଦେଇ ଗାଡ଼ିରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଗାଡ଼ି ପୋଡ଼ାଜଳାରେ ମାଓବାଦୀଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। କିନ୍ତୁ ଅନ୍ୟପଟରେ ଯାହା ସୂଚନା ମିଳୁଛି, ସମସ୍ତ ପୋଲିଂ କର୍ମଚାରୀ ସୁରକ୍ଷିତ ଅଛନ୍ତି। ସୁମରବନ୍ଦ ପଞ୍ଚାୟତର ମିଗୁନୁପଦର ଗାଁରେ ଏହି ଅଘଟଣ ଘଟିଛି। ଗୋଟେ ପଟେ ଫୁଲବାଣୀରେ ସୀମା ଟପିଛି ନକ୍ସଲଙ୍କ ବର୍ବରତା। ଭୋଟ ପରିଚାଳନା ପାଇଁ ଯାଉଥିବା ବେଳେ ପୋଲିଂ କର୍ମଚାରୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି ନକ୍ସଲପନ୍ଥୀ। ଯେତେବେଳେ ବାନ୍ଦାପଡ଼ା ପାଖରେ ରାସ୍ତାରେ ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ ନକ୍ସଲ, ଗାଡ଼ି ଆଗରେ ବିସ୍ଫୋରଣ କରାଇଥିଲେ। ଭୟରେ ସବୁ କର୍ମଚାରୀ ଗାଡ଼ିରୁ ଓହ୍ଲାଇ ପଳାଇ ଆସିଥିଲେ। କିନ୍ତୁ ତାପରେ ପରେ ଗୁଳି ବର୍ଷା କରିଥିଲେ ଲାଲ ବାହିନୀ। ଗୁଳି ବାଜିଥିଲା ସଂଯୁକ୍ତାଙ୍କ ମୁଣ୍ଡରେ ଏବଂ ଘଟଣାସ୍ଥଳରେ ହିଁ ସଂଯୁକ୍ତା ଦିଗାଲ, ଯିଏକି ଗ୍ରାମ ରୋଜଗାର ସେବକ ଥିଲେ ଏବଂ ପୋଲିଂ ସୁପରଭାଇଜର ଥିଲେ, ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା।
ଅନ୍ୟପକ୍ଷରେ ଯଦି କହିବା, କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରେ ପୋଲିଂ ଗାଡ଼ିରେ ପୋଡ଼ାଜଳା ହୋଇଛି। ପୋଲିଂ କର୍ମଚାରୀଙ୍କୁ ଗାଡ଼ିରୁ ଓହ୍ଲାଇ ଦେଇ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। କିନ୍ତୁ ସେ କ୍ଷେତ୍ରରେ କୌଣସି ପୋଲିଂ କର୍ମଚାରୀଙ୍କର କ୍ଷତି ହୋଇଥିବା ସୂଚନା ନାହିଁ। ସମସ୍ତ ପୋଲିଂ କର୍ମଚାରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ଏ ଘଟଣା ଘଟିଛି ସୁବରବନ୍ଦ ପଞ୍ଚାୟତର ମିଗୁନପଦର ଗାଁରେ। ବର୍ତ୍ତମାନ ନିର୍ବାଚନ ପାଇଁ ଜୋରସୋରରେ ପ୍ରଚାର ଚାଲିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ମଧ୍ୟ ସରିଯାଇଛି ଏବଂ ପରବର୍ତ୍ତୀ ନିର୍ବାଚନକୁ ଆଖି ଆଗରେ ରଖି ପୂର୍ବରୁ ନକ୍ସଲଙ୍କର ଚେତାବନୀ ମଧ୍ୟ ଥିଲା ସେଇ ଅଞ୍ଚଳ ସବୁ ନେଇକି ବର୍ତ୍ତମାନ ନକ୍ସଲଙ୍କ ବର୍ବରତାର ଦୁଇଟି ନମୁନା ସାମ୍ନାକୁ ଆସୁଛି। ଫୁଲବାଣୀରେ ଭୋଟ ପରିଚାଳନା ପାଇଁ ଯାଉଥିବା ବେଳେ ପୋଲିଂ କର୍ମଚାରୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି ନକ୍ସଲପନ୍ଥୀ। ଅନ୍ୟପଟରେ ଯଦି କହିବା, କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରେ ପୋଲିଂ ଗାଡ଼ିରେ ପୋଡ଼ାଜଳା ହୋଇଛି। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ଆଗକୁ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅଛି ଏବଂ ତୃତୀୟ ଚତୁର୍ଥ ପର୍ଯ୍ୟାୟ ପାଇଁ ଜୋରସୋରରେ ପ୍ରଚାର କାର୍ଯ୍ୟ ମଧ୍ୟ ଜୋରଦାର କରାଯାଇଛି ତିନିଟି ଦଳ ପକ୍ଷରୁ। ବର୍ତ୍ତମାନ ଯଦି କହିବା, ପୂର୍ବରୁ ମଧ୍ୟ ନକ୍ସଲଙ୍କ ତରଫରୁ ବାରମ୍ବାର ଏନେଇ ଚେତାବନୀ ଦିଆଯାଇଥିଲା, ନିର୍ବାଚନକୁ ଆଖି ଆଗରେ ରଖି ଚେତାବନୀ ମଧ୍ୟ ଦିଆଯାଇଥିଲା ଏବଂ ନମୁନା ମଧ୍ୟ ସାମ୍ନାକୁ ଆସୁଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରେ ପୋଲିଂ ଗାଡ଼ିରେ ପୋଡ଼ାଜଳା ହୋଇଛି। ବର୍ତ୍ତମାନ କ'ଣ ରହୁଛି ସେ ନେଇକି ଅଧିକ ଅପଡେଟ୍ ଏବଂ କ'ଣ ସୂଚନା ମିଳୁଛି?
ଦେଖନ୍ତୁ ବନ୍ଦିତା, ଆଉ ଅଳ୍ପ କିଛି ଘଣ୍ଟା ବାକି ଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ, ତା ପୂର୍ବରୁ କନ୍ଧମାଳରେ ହିଂସାକାଣ୍ଡ ଘଟାଇଛନ୍ତି ନକ୍ସଲ। ଯେମିତିକି ଦେଖିବେ, ପୋଲିଂ କର୍ମଚାରୀ ଯୋଉ ରହିଛନ୍ତି, ପୋଲିଂ ପାର୍ଟି ଗାଡି ଉପରକୁ ଆକ୍ରମଣ କରିଛନ୍ତି ଆଉ ପୋଲିଂ କର୍ମଚାରୀ, ମହିଳା ପୋଲିଂ କର୍ମଚାରୀ ସଂଯୁକ୍ତା ଦିଗାଲ, ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ସଂଯୁକ୍ତାଙ୍କ ମୁଣ୍ଡରେ ଏକାଧିକ ଗୁଳି ବାଜିଛି ଆଉ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଆଉ ଯୋଉ ପୋଲିଂ ଗାଡି ଯାଉଥିଲା, ସେ ପୋଲିଂ ଗାଡିରେ ହିଁ ସଂଯୁକ୍ତା ଥିଲେ। ଯେତେବେଳେ ବୁଥ ଅଭିମୁଖେ ଯାଉଥିଲା, ଘଟଣାଟି ଘଟିଛି ଗୋଛାପଡା, କନ୍ଧମାଳର ଗୋଛାପଡା ଥାନା ବାରାଲ ନିକଟରେ ରାସ୍ତାରେ ଘଟିଛି। ଯେମିତିକି ଦେଖିବେ, ପୂର୍ବରୁ ମଧ୍ୟ ଚେତାବନୀ ଦେଇଥିଲେ ନକ୍ସଲ ମାନେ। ଆଉ ଆଜି ଯେତେବେଳେ ପୋଲିଂ ପାର୍ଟି ଗାଡି ଯେତେବେଳେ ଯାଉଥିଲା, ଠିକ ଆଗରେ ଗୋଟେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଇଥିଲା। ଆଉ ଯେତେବେଳେ ଗାଡିର ଡ୍ରାଇଭର ପଛକୁ ଗାଡି ବ୍ୟାକ୍ କରିକି ଆଣୁଥିଲେ, ସେତେବେଳେ ନକ୍ସଲ ମାନେ ଆଖି ବୁଜା ଗୁଳି କରିଥିଲେ, ଆଖି ବୁଜା ଗୁଳି କରିଥିଲେ ସେ ଗାଡି ଉପରକୁ। ଆଉ ଗାଡିର କଡ଼ରେ ବସିଥିଲେ ଯୋଉ ମହିଳା ପୋଲିଂ କର୍ମଚାରୀ ସଂଯୁକ୍ତା ଦିଗାଲ, ମଝି ସିଟର ଠିକ କଡ଼ରେ ବସିଥିଲେ। ଆଉ ତାଙ୍କ ଦେହରେ ଏକାଧିକ ଗୁଳି ବାଜିଥିଲା, ମୁଣ୍ଡରେ ପ୍ରାୟ ଗୁଳି ବାଜିଥିଲା ଆଉ ସେ ଘଟଣାସ୍ଥଳରେ ହିଁ ଟଳି ପଡିଥିଲେ। ଆଉ ଏହାପରେ ଯୋଉ ହିଂସାକାଣ୍ଡ ରହିଛି, ପୋଲିସ ପକ୍ଷରୁ ସେଠାରେ ମଧ୍ୟ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। କିନ୍ତୁ ନକ୍ସଲ ମାନେ ପୂର୍ବରୁ ଚେତାବନୀ ଦେଇଥିଲେ ଆଉ ଏବେ ହିଂସାକାଣ୍ଡ ଘଟାଇଛନ୍ତି। କେବଳ ଏଇ ଘଟଣା ନୁହେଁ, ଯଦି ଦେଖିବା ଦିନ ବେଳା ମଧ୍ୟ ଗୋଟେ ଘଟଣା ଘଟିଲା, ଯୋଉ ଫିରିଙ୍ଗିଆରେ ପୋଲିଂ ଗାଡିକୁ ପୋଡ଼ାଜଳା କରିଥିଲେ, ପୋଲିଂ କର୍ମଚାରୀଙ୍କୁ ଓହ୍ଲାଇ ଦେଇଥିଲେ ନକ୍ସଲ ମାନେ ଆଉ ଗାଡିକୁ ମଧ୍ୟ ପୋଡ଼ାଜଳା କରିଥିଲେ। ତେଣୁ ଏଇ ଯୋଉ ଦୁଇଟି ଘଟଣା, ଗୋଟିଏ ଦିନରେ ଦୁଇ ଦୁଇଟି ଘଟଣା ଘଟିଲାଣି। ଆଉ ଦୁଇଟି ଯାକ ଘଟଣା ଯଦି ଦେଖିବା, ପୋଲିଂ ଗାଡି ଉପରକୁ ହିଁ ଆକ୍ରମଣ କରାଯାଇଛି। ଗୋଟିଏ ପୋଲିଂ ଗାଡିକୁ ଜାଳି ଦେଇଛନ୍ତି କର୍ମଚାରୀ ମାନଙ୍କୁ ଓହ୍ଲାଇ ଦେଇକି। ଆଉ ଗୋଟିଏ ଯୋଉ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିକି ଉଡେଇବାକୁ ଚାହୁଁଥିଲେ, ଏଇ ଯୋଉ ଘଟଣା ଯାହା ଜଣାପଡିଛି, ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିକି ଏଇ ଯୋଉ ପୋଲିଂ ଗାଡି ରହିଛି ସେ ଗାଡିକୁ ଉଡେଇବାକୁ ଚାହୁଁଥିଲେ। କିନ୍ତୁ ଗାଡି ପହଞ୍ଚିବା ପୂର୍ବରୁ ଯେତେବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଇଥିଲା, ସେତେବେଳେ ଗାଡିଟି ବ୍ୟାକ୍ କରୁଥିଲା। ଯୋଉ ବୋଲେରୋ ଗାଡିଟି ରହିଛି, ସେ ଗାଡିଟି ବ୍ୟାକ୍ କରୁଥିଲା, ପୋଲିଂ କର୍ମଚାରୀଙ୍କୁ ନେଇକି ଯାଉଥିଲା। ଆଉ ଠିକ ସେତିକି ବେଳେ ଯେତେବେଳେ ଗାଡି ବ୍ୟାକ୍ କରୁଥିଲା, ସେଇ ସମୟରେ ଲୁଚି ରହିଥିବା ନକ୍ସଲ ମାନେ ଆଖି ବୁଜା ଗୁଳି ଚଳାଇଥିଲେ ସେ ଗାଡି ଉପରକୁ ଆଉ ସେ ଆଉ ଟଳି ପଡିଥିଲେ। ଯୋଉ ମହିଳା ପୋଲିଂ କର୍ମଚାରୀ ରହିଛନ୍ତି ଟଳି ପଡିଥିଲେ। ଆଉ ଜିଲ୍ଲା ପୋଲିସ ପକ୍ଷରୁ ଏସଓଜି ଆଉ ଡିବିଏ ପକ୍ଷରୁ ମଧ୍ୟ ସର୍ଚ୍ଚ ଅପରେସନ ଆରମ୍ଭ ହେଇଛି। ଘଟଣାର ତଦନ୍ତ ମଧ୍ୟ ଜାରି ରହିଛି। ମୃତଦେହକୁ ନିଆଯାଇଛି।
ଶୁଭକାନ୍ତ, ବର୍ତ୍ତମାନ ଆଉ କିଛି ଘଣ୍ଟା ହିଁ ବାକି ଅଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ। ପରବର୍ତ୍ତୀ ସମୟରେ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ମଧ୍ୟ ଅଛି ରାଜ୍ୟରେ। ଏମିତି ଦୁଇ ଦୁଇଟି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଲାଣି, କିଛି ସୂଚନା ମିଳୁଛି କି ଆପଣଙ୍କୁ ପୋଲିସ ତରଫରୁ କିମ୍ବା ପ୍ରଶାସନିକ ଅଧିକାରୀଙ୍କ ତରଫରୁ ଆଗକୁ କ'ଣ ସେମାନେ ଷ୍ଟେପ୍ ନେବେ ପୋଲିଂ କର୍ମଚାରୀଙ୍କୁ ସୁରକ୍ଷା ଦେବା ନେଇ?
ଦେଖନ୍ତୁ ବନ୍ଦିତା, ଯଦି ମାଓ ଅଧ୍ୟୁଷିତ ଅଞ୍ଚଳ କହିବା ଇଲାକାରେ ଯୋଉ ବୁଥ ଅଛି, ଏଇ ଯୋଉ ଦ୍ୱିତୀୟ ପର୍ଯ୍ୟାୟରେ ବୁଥ ଗୁଡ଼ିକ ରହିଛି, ଯୋଉଟା କି କନ୍ଧମାଳରେ ଅଛି, ବଲାଙ୍ଗୀରରେ କିଛି ବୁଥ ରହିଛି। ତେଣୁ ପ୍ରଥମ ପର୍ଯ୍ୟାୟ ଠାରୁ ଦ୍ୱିତୀୟ ପର୍ଯ୍ୟାୟରେ କମ ରହିଛି। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ପ୍ରାୟତଃ ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଥିଲା। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନର ଅବ୍ୟବହିତ ପୂର୍ବରୁ ଯେମିତି ପୋଲିଂ କର୍ମଚାରୀ ଯୋଉ ଯାଉଥିଲେ, ବୁଥ ଅଭିମୁଖେ ଯାଉଥିଲେ, ଦୁଇ ଦୁଇଟି ଗାଡି ଉପରକୁ ଆକ୍ରମଣ କରିଥିଲେ। ଦିନ ବେଳା ଗୋଟେ ଗାଡି ଉପରକୁ ଆକ୍ରମଣ କରି ପୋଡ଼ାଜଳା କରିଥିଲେ। ଆଉ ଏଇ ଯୋଉ ଅପରାହ୍ନ ଯୋଉଟା ଘଟିଛି, ଗାଡି ଯେତେବେଳେ ଯାଉଥିଲା, ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରି ଗାଡିକୁ ଉଡେଇବାକୁ ଚାହୁଁଥିଲେ। କିନ୍ତୁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଆଗ ହେଇଥିଲା। ଆଉ ଲ୍ୟାଣ୍ଡମାଇନ୍ ବିସ୍ଫୋରଣକୁ ଦେଖି ଗାଡି ଯେତେବେଳେ ପଛୁଆ ବ୍ୟାକ୍ କରୁଥିଲା ଆସିବ ବୋଲି, ସେଇ ସମୟରେ ହିଁ ଗାଡି ଉପରକୁ ଆଖି ବୁଜା ଗୁଳି ଚଳାଇଥିଲେ ମାଓବାଦୀ ମାନେ। ଯୋଉଟା କି ଯଦି ଦେଖିବା ତାହେଲେ ଏ ଗାଡିକୁ ପୋଲିଂ ପାର୍ଟିକୁ ସେମାନେ ଆକ୍ରମଣ କରିଥିଲେ। ଆଉ ଏଇ ଯୋଉ ଆକ୍ରମଣ ପରେ ଯାହା ସୂଚନା ମିଳିଛି ପୋଲିସ ପକ୍ଷରୁ। ସର୍ଚ୍ଚ ଅପରେସନ ମଧ୍ୟ ଆରମ୍ଭ ହୋଇଛି, ଯୋଉକି ଏସଓଜି ରହିଛି, ଡିଭିଏଫ ରହିଛି ଆଉ ଜିଲ୍ଲା ପୋଲିସ ରହିଛି, ମିଳିତ ଭାବେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସକୁ କୌଣସି ସଫଳତା ମିଳିପାରିନାହିଁ। କିନ୍ତୁ ଏଇ ଯୋଉ ଘଟଣା ଦେଖିବେ, ଆ ପରେ ପୋଲିଂ ପାର୍ଟିର ସୁରକ୍ଷା ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଅନ୍ୟ ଯୋଉ ମାଓବାଦୀ ଅଞ୍ଚଳ ରହିଛି ସେଠାରେ ମଧ୍ୟ ପୋଲିଂ କର୍ମଚାରୀଙ୍କ ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠୁଛି, ପୋଲିଂ ପାର୍ଟିର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି, ଆଉ ଯୋଉ ବୁଥ ରହିଛି ତାକୁ ମଧ୍ୟ ନେଇକି ପ୍ରଶ୍ନ ଉଠୁଛି, କେମିତି ଶାନ୍ତି ଶୃଙ୍ଖଳା ସହ ସୁରକ୍ଷାର ସହ ନିର୍ବାଚନ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସରିବ ତା ଉପରେ ମଧ୍ୟ ନଜର ରହିଛି। ବନ୍ଦିତା।
ବିଲକୁଲ, ବର୍ତ୍ତମାନ ପୋଲିଂ କର୍ମଚାରୀ ଏବଂ ପୋଲିଂ ପାର୍ଟି ମାନେ ଯେଉଁମାନେ ସବୁ ମାଓବାଦୀ ଅଧ୍ୟୁଷିତ ଅଞ୍ଚଳରେ ରହୁଛନ୍ତି କିମ୍ବା ନିଯୁକ୍ତ ହେଉଛନ୍ତି ନିର୍ବାଚନକୁ ନେଇକି, ସେମାନଙ୍କର ସୁରକ୍ଷା ନେଇ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ଏ ନେଇ କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ନେବାକୁ ମଧ୍ୟ ପରିବାର ତରଫରୁ ଦାବି ହେଉଛି। ଧନ୍ୟବାଦ ଶୁଭକାନ୍ତ ସବିଶେଷ ଆଲୋଚନା ପାଇଁ। ପୁଣି ଥରେ କହି ରଖୁଛୁ, ଦୁଇ ଦୁଇଟି ଘଟଣା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଦୁଇ ଦୁଇଟି ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ଫୁଲବାଣୀରେ ନକ୍ସଲଙ୍କ ବର୍ବରତା ସୀମା ଟପିଛି, ଯେଉଁଠିକି ଭୋଟ ପରିଚାଳନା ପାଇଁ ଯାଉଥିବା ବେଳେ ପୋଲିଂ କର୍ମଚାରୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି ନକ୍ସଲପନ୍ଥୀ ଏବଂ ନକ୍ସଲଙ୍କ ଗୁଳିମାଡ଼ରେ ପ୍ରାଣ ହରାଇଥିବା ପୋଲିଂ ସୁପରଭାଇଜର ହେଉଛନ୍ତି ଗ୍ରାମ ରୋଜଗାର ସେବକ ସଂଯୁକ୍ତା ଦିଗାଲ। ଅନ୍ୟପଟେ ଯଦି କହିବା କନ୍ଧମାଳ ଜିଲ୍ଲା କଥା, କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରେ ପୋଲିଂ ଗାଡ଼ିରେ ପୋଡ଼ାଜଳା ହୋଇଛି। ପୋଲିଂ କର୍ମଚାରୀଙ୍କୁ ଗାଡ଼ିରୁ ଓହ୍ଲାଇ ଦେଇ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ଗାଡ଼ି ପୋଡ଼ାଜଳାରେ ମାଓବାଦୀଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି, କିନ୍ତୁ ସେ କ୍ଷେତ୍ରରେ ସମସ୍ତ ପୋଲିଂ କର୍ମଚାରୀ ସୁରକ୍ଷିତ ଥିବା ସୂଚନା ମିଳୁଛି। ପୂର୍ବରୁ ଏ ନେଇକି ମାଓବାଦୀମାନେ ବା ନକ୍ସଲମାନେ ପୂର୍ବରୁ ଏ ନେଇକି ଚେତାବନୀ ମଧ୍ୟ ଦେଇଥିଲେ ନିର୍ବାଚନକୁ ନେଇକି। ଏବେ ଏ ସବୁ ଅଞ୍ଚଳରେ, ଯେଉଁ ସବୁ ଅଞ୍ଚଳରେ ମାଓ ଅଧ୍ୟୁଷିତ ଅଞ୍ଚଳ ରହିଛି, ସେ ସବୁ ଅଞ୍ଚଳରେ ପୋଲିଂ କର୍ମଚାରୀଙ୍କର ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେହେତୁ ଆସନ୍ତାକାଲି ରହିଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ ବର୍ତ୍ତମାନ କଟକରେ ନିର୍ବାଚନୀ ରାଲିରେ ଯୋଗ ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ନିର୍ବାଚନ ବର୍ତ୍ତମାନ ରାଜନୀତି ସରଗରମ ହୋଇଉଠିଛି। ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଛୁ। କଟକରୁ ଭୁବନେଶ୍ୱର ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ ବର୍ତ୍ତମାନ ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ସ୍ୱତନ୍ତ୍ର ବସ୍ରେ ପ୍ରଚାର କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ପ୍ରଚାର ଜୋରସୋରରେ ଚାଲିଛି। ପ୍ରଥମେ ମୁଖ୍ୟମନ୍ତ୍ରୀ କଟକ ବାରବାଟୀରେ ପହଞ୍ଚିଥିଲେ। ସେଠାରୁ କଟକ ବାରବାଟୀ, ଚୌଦ୍ୱାର, କଟକ ସଦରରେ ରୋଡ ଶୋ କରିବା ସହ କଟକରୁ ଭୁବନେଶ୍ୱର ଅଭିମୁଖେ ବାହାରିବେ ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ବସ୍ରେ ପ୍ରଚାର କରୁଛନ୍ତି ବିଜେଡି ସୁପ୍ରିମୋ। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜେଡି ସୁପ୍ରିମୋଙ୍କର ଜୋରଦାର ପ୍ରଚାର ବର୍ତ୍ତମାନ ଜାରି ରହିଛି। ସ୍ୱତନ୍ତ୍ର ବସ୍ରେ ବର୍ତ୍ତମାନ କଟକରୁ ଭୁବନେଶ୍ୱର ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ ହିସାବରେ ମାରାଥନ ପ୍ରଚାରରେ ସାମିଲ ହୋଇଛନ୍ତି। ବିଶେଷ କରି ଭୁବନେଶ୍ୱର ଜୟଦେବ ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ପ୍ରଚାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତୃତୀୟ ପର୍ଯ୍ୟାୟରେ କଟକ ଏବଂ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 14ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ହେବାକୁ ଥିବାରୁ ହାଇଟେକ୍ ପ୍ରଚାରରେ ବାହାରିଛନ୍ତି ନବୀନ ପଟ୍ଟନାୟକ। ସିଧା ପ୍ରସାରଣ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। କଟକରୁ ଭୁବନେଶ୍ୱର ପର୍ଯ୍ୟନ୍ତ ରୋଡ ଶୋ, ବିଶାଳ ରୋଡ ଶୋ, ଯାହାକି ବିଜେଡି ତରଫରୁ ପ୍ରଥମ ଏହି ପଦକ୍ଷେପ ନିଆଯାଇଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ କଟକ ପ୍ରତିନିଧି ଅଜୟ ଦାସଙ୍କ ପାଖକୁ। ଅଜୟ, ହାଇ ଭୋଲ୍ଟେଜ ପ୍ରଚାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୁଛନ୍ତି, ବିଜେଡି ସୁପ୍ରିମୋ କରୁଛନ୍ତି। ଏହି ହାଇ ଭୋଲ୍ଟେଜ ପ୍ରଚାରରେ କଣ ରହୁଛି ବର୍ତ୍ତମାନ ଅପଡେଟ୍ ଏବଂ ସାଧାରଣ ଲୋକ ଯେଉଁମାନେ ଦେଖିବାକୁ ଆସୁଛନ୍ତି ସ୍ୱତନ୍ତ୍ର ବସ୍ରେ ମୁଖ୍ୟମନ୍ତ୍ରୀଙ୍କୁ, କେମିତି ସେମାନଙ୍କ ମନରେ ଉତ୍ସାହ ରହୁଛି?
ଭାଇମାନଙ୍କୁ ପଚାରି ଦେଇକି ଦେଖେଇଦବ।
ତେବେ ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ କଟକରୁ ଭୁବନେଶ୍ୱର ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ଏବଂ ସ୍ୱତନ୍ତ୍ର ବସ୍ରେ ପ୍ରଚାର କରୁଛନ୍ତି ବିଜେଡି ସୁପ୍ରିମୋ। କଟକରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ଏହି ରୋଡ ଶୋ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ପ୍ରଚାର ଜୋରସୋରରେ ଚାଲିଛି। ପ୍ରଥମେ ମୁଖ୍ୟମନ୍ତ୍ରୀ କଟକ ବାରବାଟୀରେ ପହଞ୍ଚିଥିଲେ। ସେଠାରୁ କଟକ ବାରବାଟୀ, ଚୌଦ୍ୱାର, କଟକ ସଦରରେ ରୋଡ ଶୋ କରିବା ସହ କଟକରୁ ଭୁବନେଶ୍ୱର ଅଭିମୁଖେ ବାହାରିବେ ମୁଖ୍ୟମନ୍ତ୍ରୀ। ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯିବା ଆମ କଟକ ପ୍ରତିନିଧି ଅଜୟ ଦାସଙ୍କ ପାଖକୁ। ଅଜୟ, ବର୍ତ୍ତମାନ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କର ମାରାଥନ ପ୍ରଚାର ଆରମ୍ଭ ହୋଇଯାଇଛି ଏବଂ ଏଇ ଯୋଉ ହାଇଟେକ୍ ରୋଡ ଶୋ କରାଯାଉଛି, ବିଜେଡି ତରଫରୁ ପ୍ରଥମ ଏଇ ରୋଡ ଶୋ କରାଯାଉଛି, ଏତେ ବାଟର ରୋଡ ଶୋ କରାଯାଉଛି, ତାକୁ ଦେଖିବା ପାଇଁ ଲୋକଙ୍କ ଭିତରେ କେମିତି କଣ ଉତ୍ସାହ ରହୁଛି?
ଦେଖନ୍ତୁ, ଯଦି ଉତ୍ସାହ କଥା କହିବା ତାହେଲେ କଟକ ସହରର ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ ଦେଇ ମୁଖ୍ୟମନ୍ତ୍ରୀ ଏବେ ଆସୁଛନ୍ତି। ଆମେ କଟକର ସିଡିଏ 10 ନମ୍ବର, 7 ନମ୍ବର, ତାପରେ ସେଲ୍ଟର ଛକଠାରୁ ଆରମ୍ଭ କରି କନିକା ଛକ, ଚଣ୍ଡୀ ମନ୍ଦିର ଏବଂ ବକ୍ସି ବଜାର କଥା ଯଦି କହିବା, ଭରପୁର ରହିଛନ୍ତି ସାଧାରଣ ଲୋକ, ବିଜେଡି କର୍ମୀ, ନେତା ସମସ୍ତେ ଅଛନ୍ତି। ଏଇ ଜାଗା ହେଉଛି ମାତା ମଠ, ଇଏ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ, ଯୋଉଠି ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ ରହିଛନ୍ତି ଏବଂ ଏମାନେ ସମସ୍ତେ ଯେଉଁମାନେ ଅଛନ୍ତି, ଉତ୍ସାହୀ ଯୁବକ ଅଛନ୍ତି, ଦଳୀୟ କର୍ମୀ ଅଛନ୍ତି, ସେମାନଙ୍କୁ ସିଧାସଳଖ ଆଲୋଚନା କରିବା। ସାର୍, ମୁଖ୍ୟମନ୍ତ୍ରୀ ତ କଟକ ସହର ଦେଇକି ଆସୁଛନ୍ତି, କେତେବେଳୁ ଆପଣ ଅପେକ୍ଷା କଲେଣି, କେମିତି ଅପେକ୍ଷା ରହିଛି?
ଆମେ ଦିନ 3ଟା ବେଳୁ ଅପେକ୍ଷା କରୁଛୁ ନବୀନ ପଟ୍ଟନାୟକ ଆସିବେ ବୋଲିକା। 3ଟା 40ରେ ଥିଲା ତାଙ୍କର ଆସିବାକୁ। ସେ 14 ଯୋଉ ଆମର ଯାଜପୁର ଟିକେ ଡେରି ହେଲା ବୋଲିକା ସେଠୁ ଆସିଲେ। ଏପଟୁ 4ଟା ବେଳକୁ ପାସ୍ କଲେ, ଆଉ ସେପଟେ ସିଡିଏରେ ଓହ୍ଲେଇକି ସେପଟେ ସବୁ ବୁଲାବୁଲି କରିକି।
ବ୍ୟସ୍ତ ଲାଗୁନି ଡେରି ହଉଛି ବୋଲି?
ନାଇଁ, ଆମେ ପା ନବୀନ ପଟ୍ଟନାୟକ ସେ ଜନ୍ମଠୁ, ନବୀନ ପଟ୍ଟନାୟକ ଏ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର ସାହାଯ୍ୟ କରୁଛନ୍ତି। ତାପରେ ମେଡିକାଲରେ ଯିଏ ଆସୁଛନ୍ତି ରୋଗୀ, ତାଙ୍କ ପାଖରେ ସବୁ ପ୍ରକାର ମାଗଣା ବ୍ଲଡ ଟେଷ୍ଟ, MRI, scanning ଆଉ ମେଡିସିନ, ଇଞ୍ଜେକ୍ସନ ଯାହା ସବୁ ଦରକାର ସବୁ ଦଉଛନ୍ତି। ସବୁ ଡକ୍ଟର ମାନେ ବି ତାଙ୍କୁ ବି ବହୁତ ସାହାଯ୍ୟ କରୁଛନ୍ତି।
ଆଚ୍ଛା, ଏତେ ଲୋକ ଯୋଉ ଅପେକ୍ଷା କରିଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ ପୁରା ଏରିଆରେ?
ହଁ, ପୁରା କଟକର ଭାଇଚାରା ସହର।
ଆମର କଟକ ଭାଇଚାରା ସହର। ଆମେ କଟକ ଜିଲ୍ଲାରେ ସମସ୍ତେ ଅପେକ୍ଷା କରୁଛୁ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧନା ଦବୁ ଆଉ 21ରୁ 21 ଏମପି ଜିତେଇବୁ। ନବୀନ ପଟ୍ଟନାୟକ ଭାବି 21 21 ଏମପି ଜିତିବେ।
ଲାଗୁଛି ମୁଖ୍ୟମନ୍ତ୍ରୀ ଆସିବା ଫଳରେ ଯୋଉଠି ଯୋଉଠି ଲଢେଇ ହଉଛି ସେସବୁ ସମାଧାନ
ବହୁତ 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 ହବ।
ଭଲ ହେଇଯିବ।
ହଁ, ନିଶ୍ଚିତ ଭାବରେ ଭଲ ହବ, ନିଶ୍ଚିତ ଭାବରେ ଭଲ ହବ।
କେମିତି କଣ ସ୍ୱାଗତ କରିବେ ଯେତେବେଳେ ଆଉ କିଛି ସମୟ ପରେ ଆସିବେ?
ଆସିବେ ଯେତେବେଳେ ଆମେ ତାଙ୍କୁ ସ୍ୱାଗତ କରିବୁ, ସେଇଥିପାଇଁ ଛିଡା ରହିଛୁ 3ଟା ବେଳଠୁ ରାତି 11ଟା ବେଳ ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ମୁଁ ବର୍ତ୍ତମାନ ଦେଖେଇବେ, ଯଦି ଗାଡି ଗୁଡିକ ଦେଖେଇବେ, ମୁଖ୍ୟମନ୍ତ୍ରୀଙ୍କର ଗାଡି ବର୍ତ୍ତମାନ ଆସୁଛି, ଏସ୍କର୍ଟ ଗାଡି ସବୁ ଆସିଲାଣି ଏବଂ ଏସ୍କର୍ଟ ଗାଡି ଗୁଡା ଆସିଲାଣି ଏବଂ ଧୀରେ ଧୀରେ ମୁଖ୍ୟମନ୍ତ୍ରୀଙ୍କର ଗାଡି ମଧ୍ୟ ଏ ଅଞ୍ଚଳକୁ ପ୍ରବେଶ କରିବ। ଏବଂ ବର୍ତ୍ତମାନର ସ୍ଥିତି ଇଏ ହେଉଛି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ, ଯୋଉଠିକି ମୁଖ୍ୟମନ୍ତ୍ରୀଙ୍କ ଗାଡି ଆସିବା ପୂର୍ବରୁ ସମସ୍ତ ପୋଲିସ ଏସ୍କର୍ଟ ଗାଡି ଗୁଡିକ ଗୋଟିଏ ଗୋଟିଏ କରି ମାତାମଠ ଅଞ୍ଚଳକୁ ପ୍ରବେଶ କରୁଛି। କଣ ଆପଣ କହିବେ ବୋଲି କହୁଥିଲେ?
ଆମର 21ରୁ 21 ସିଟ୍ ଆସିଲେ ପାର୍ଲିଆମେଣ୍ଟରେ ସେଠି କହିକି ଆମ ଓଡ଼ିଶା ପାଇଁକା ପଇସା ହେରିକା ଆସିଲେ ଆମ ଓଡ଼ିଶାରେ ଆହୁରି ଉନ୍ନତି ହବ।
ଏଠି ଭର୍ତ୍ତୃହରି ମହତାବ ବି ଜିତିବ,
ଗଭର୍ଣ୍ଣମେଣ୍ଟ ଷ୍ଟେଟ ମାନେ ରାଜ୍ୟରେ ଯେତିକି କାମ ହଉଛି, ଯଦି ସେଣ୍ଟ୍ରାଲରୁ ଆସିବ, ସେଣ୍ଟ୍ରାଲ ଆସିପାରୁନି, ଏଠୁ ପଇସା ଯାଉଛି ଭାରି ସେଠୁ, କିନ୍ତୁ ପଇସା ଏଠିକି ଦଉନାହାନ୍ତି। ଏଠି ଯଦି ସେତିକି ସେଇ ଅନୁସାରେ ପଇସା ଦିଅନ୍ତେ, ଓଡ଼ିଶାରେ ସୁନା ଫଳନ୍ତା।
ଆହୁରି ବିକାଶ
ସେ ନଉଛନ୍ତି ହୀରା।
ସେପଟେ ମୋଦି କହୁଛନ୍ତି ଆମକୁ ଦିଅ, ଆମେ କେନ୍ଦ୍ର ସରକାର, ଆମେ ଭଲ କରିବୁ ଓଡ଼ିଶା।
ନାଇଁ, ଓଡ଼ିଶାରେ ସେ କରିପାରିବେ ନାହିଁ। ସେ ଓଡ଼ିଶାରେ କିଛି କରିପାରିବେ ନାହିଁ, ସେ କରିବେ ଅଲଗାର। ଓଡ଼ିଶାରେ କରିବାର ଥିଲେ ପାଣି ବନ୍ଦ କରିଦେଲେ ଓଡ଼ିଶାକୁ, କେତେ ସଂସ୍ଥା ଓଡ଼ିଶାରେ ବନ୍ଦ କରିଦେଲେ।
ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ସ୍ଥିତି କଣ? ନିର୍ବାଚନ ସ୍ଥିତି କଣ?
ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ସବୁବେଳେ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ସବୁବେଳେ ସମ୍ମାନ ଥିଲା। ତାକୁ ସବୁବେଳେ ସବୁ କଟକ ଚୌଦ୍ୱାରବାସୀ ସମର୍ଥନ ସବୁବେଳେ ପାଇଁ। ସୌଭିକ ବିଶ୍ୱାଳ ତାଙ୍କ ସୁପୁତ୍ର ଯିଏ ଠିଆ ହେଇଛନ୍ତି, ତାକୁ ବି ସବୁ ଜନତା, ସବୁ ଭାଇ ଭଉଣୀ, ମା ଭଉଣୀ ସମସ୍ତେ ଫୁଲ ସମର୍ଥନ କରୁଛନ୍ତି। ଏଥର ଘରେ ଘରେ ଶଙ୍ଖ, ଡବଲ ଶଙ୍ଖ।
ମୁଖ୍ୟମନ୍ତ୍ରୀ ଆସିଲେ କଣ? ମୁଖ୍ୟମନ୍ତ୍ରୀ ଆସିଲେ ଆଉ କଣ ହବ? ଆହୁରି ଅଧିକ କେତେ ମାର୍ଜିନ ବଢିବ?
ସିଏ ତ ତାଙ୍କ ବାପାଙ୍କ ଗତିପଥରେ ଚାଲିବେ ଆଉ ସିଏ ବି ଜଣେ ସୁପୁତ୍ର ଆଉ କଟକ ଚୌଦ୍ୱାରବାସୀ ମାନଙ୍କୁ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଏବେ ମଧ୍ୟ ମୁଁ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଆଉ ଯୋଉ ଗାଡି ଗୁଡିକ ଆସୁଛି ବର୍ତ୍ତମାନ ଯଦି ଦେଖେଇବା ତାହେଲେ ଦୂରରୁ ଗାଡି ଗୁଡିକ ସବୁ ଧୀରେ ଧୀରେ ପ୍ରବେଶ କଲାଣି ଏବଂ ବର୍ତ୍ତମାନ ମାତାମଠ ଅଞ୍ଚଳକୁ ଯଦିଓ ଯୋଉମାନେ ସମର୍ଥକ ଅଛନ୍ତି ସେମାନଙ୍କର ଗହଳି ଲାଗିଛି, ସେମାନେ।
ବିଲକୁଲ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଗସ୍ତର ଅଛି କାର୍ଯ୍ୟକ୍ରମ ମାତା ମଠଠାରେ ଏବଂ କର୍ମୀମାନଙ୍କ କଥା ଯଦି କହିବା, କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋକୁ ନେଇ ଏବଂ ସେମାନେ ଆଶା ମଧ୍ୟ ରଖୁଛନ୍ତି 21ରୁ 21 ଆସନ ବିଜେଡି ଅକ୍ତିଆର କରିବ ବୋଲି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।